ପୁରୀ ଶ୍ରୀମନ୍ଦିର ଚାରିକଡ଼ରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ସବୁଠାରୁ ବଡ଼ ଅଭିଯାନ ଆରମ୍ଭ ହୋଇଛି। ପ୍ରବଳ ବିରୋଧ ସତ୍ତ୍ୱେ ଆଜି ସରକାର ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଆଉ ଘରୋଇ କୋଠା ଏବଂ ବେଆଇନ ଦୋକାନକୁ ଭାଙ୍ଗିବା କାମ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ପ୍ରତିହାରୀ ନିଯୋଗ କୋଠା, ରାମଦୟା ପରିଷଦ, ସିଂହଦ୍ୱାର ଫାଣ୍ଡି ଓ ଲୋକସମ୍ପର୍କ ବିଭାଗର କୋଠା ଡ୍ରୋଜର ମାଡ଼ରେ ଟଳି ପଡ଼ିଛି।
ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ କେଉଁଭଳି ଭାବରେ ଜବରଦଖଲକାରୀଙ୍କ କବ୍ଜା ଭିତରେ ରହିଛି ମେଘନାଦ ପାଚେରୀ। ଆଉ ଏହି ଜବରଦଖଲ ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ଅଭିଯାନ। ଜେସିବି ମେସିନ୍ ଲାଗିଛି, ବଡ଼ କୋଠା ଟଳି ପଡୁଛି। ପାଚେରୀର ଚତୁଃପାର୍ଶ୍ୱରେ ଥିବା ସରକାରୀ ଓ ଘରୋଇ କୋଠା ସହ ବେଆଇନ ଦୋକାନ ଗୃହଗୁଡ଼ିକୁ ଉଚ୍ଛେଦ କରାଯାଉଛି।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ରାୟ ଥିଲା ପୂର୍ବରୁ ଏବଂ ଶ୍ରୀମନ୍ଦିର ସୁରକ୍ଷା ବିଶେଷ ଭାବେ ପ୍ରଥମତଃ ଆଜି ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ମେଘନାଦ ପାଚେରୀ ଯେଉଁ ତା କଡ଼ରେ ଥିଲା, ମେଘନାଦ ପାଚେରୀକି ଯେଉଁ କୋଠା ଗୁଡ଼ିକ ଲାଗିକି ରହିଥିଲା ଏବଂ ସେଗୁଡ଼ିକ ଆଜି ଉଚ୍ଛେଦ ପ୍ରକ୍ରିୟା ପ୍ରାଥମିକ ପର୍ଯ୍ୟାୟରେ ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଶ୍ରୀମନ୍ଦିରର ସୁରକ୍ଷା, ଏଏସ୍ଆଇ ନିୟମ ଏବଂ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଉ ପ୍ରଥମ ଦିନରେ ପ୍ରତିହାରୀ ନିଯୋଗ କୋଠା, ରାମଦୟା ପରିଷଦ, ସିଂହଦ୍ୱାର ଫାଣ୍ଡି, ଲୋକସମ୍ପର୍କ ବିଭାଗର କୋଠା ଉଚ୍ଛେଦ କରାଯାଇଛି।
ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଥିଲେ ଏବଂ ଭକ୍ତର ସୁରକ୍ଷା।
ଦକ୍ଷିଣ ଦ୍ୱାରରେ ଶୌଚାଳୟ, ଦୁଇଟି ଖଜା ଦୋକାନ, ଜୋତା ଷ୍ଟାଣ୍ଡ। ପଶ୍ଚିମ ଦ୍ୱାରରେ ବିଦ୍ୟୁତ ବିଲ୍ ଆଦାୟ କେନ୍ଦ୍ର, ସବଷ୍ଟେସନ ସ୍ଥାନାନ୍ତର। ଉତ୍ତର ଦ୍ୱାର ପଟେ ଅନେକ ଘରୋଇ ନିର୍ମାଣକୁ ଉଚ୍ଛେଦ କରାଯାଇଛି।
ଭକ୍ତ ସଂଖ୍ୟା ବର୍ତ୍ତମାନ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ନର୍ମାଲ ଦିନରେ ପ୍ରାୟ 40,000ରୁ ଅଧିକା ଡିଭୋଟିଜ୍ ଆସୁଛନ୍ତି। ସଟରଡେ, ସଣ୍ଡେ ବା ଛୁଟି ଦିନମାନଙ୍କରେ ଲକ୍ଷେରୁ ଅଧିକା ଡିଭୋଟିଜ୍ ଆସୁଛନ୍ତି। ତାର ସର୍କୁଲେସନ୍ ପାଇଁ ଯେଉଁ ସ୍ପେସ୍ ଦରକାର ଏବଂ ଯାହା ଯାହା ସୁବିଧା ସୁଯୋଗ ଦରକାର, ତା ପାଇଁ ଯାହା ଯାହା କରିବା ପାଇଁ ଦରକାର ପଡ଼ିବ, ଡେଫିନେଟଲି କମିଶନଙ୍କର ଯେଉଁ ରେକମେଣ୍ଡେସନ୍ ସବୁ ଅଛି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପ୍ଲିମେଣ୍ଟ କରାଯିବ।
ଆମେ जो एएसआई रो रिक्वेस्ट क्रमे, हाई कोर्ट रो रिक्वेस्ट क्रमे, जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर अच्छी, प्राइमरीली से भितरे गवर्नमेंट रो यूटिलिटी थाए और किसी एक दो प्राइवेट स्ट्रक्चर करथिले दुकानी फुकानी, ताकू डायलॉग करिकी समस्त ऑफिसर को इंस्ट्रक्शन देकी पाखापाखी समस्तंकर खाली हो जाइथिला काली। एबे जस्ट मोटर ब्रिक मोटर स्ट्रक्चर रही सेटाको आमे।
ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ସିଂହଦ୍ୱାରରେ ଥିବା ବଡ଼ ଛତା ଓ ସାନ ଛତା ମଠର ଉଚ୍ଛେଦ ବଦଳରେ ସେଗୁଡ଼ିକର ସୌନ୍ଦର୍ଯ୍ୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଜବରଦଖଲ ଉଚ୍ଛେଦ ବେଳେ 24 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ।
ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ବ୍ୟତୀତ ଯେଉଁ ଆମର ମେନ୍ ମେସିନାରୀ ଯେଉଁ ଅଫିସିଆଲ ସବୁ ଲାଗିଛନ୍ତି ତାଙ୍କର ସୁରକ୍ଷା ରହିଛି, ଦେଖଣାହାରୀ ବି ଅଛନ୍ତି, ଯେମିତି କୌଣସି ଭକ୍ତ ଏବଂ କୌଣସି ଭିଜିଟର ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ ରୁହେ ଏବଂ ଯେଉଁ ଉଚ୍ଛେଦ କାମ ରହୁଛି ତା ସୁରୁଖୁରୁରେ ଯେମିତି ଚାଲିପାରିବ ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ।
ଏପଟେ ଜବରଦଖଲ ଉଚ୍ଛେଦକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଶାସକ ଐତିହାସିକ ଦେଖୁନି, ପ୍ରଶାସକ ଦେଖୁଛି ଯେ କି ଲୋକମାନେ କେମିତି ଯିବା ଆସିବା ଭଲ କରିବେ, ସେମିତି କରି ଏ ସକାଶେ ପ୍ରଶାସକ ଦେଖୁଛି। କିନ୍ତୁ ଏଇଟା ଘୋର ହେଉଛି ନିନ୍ଦନୀୟ କଥା। 250 ଫୁଟ ଭାଙ୍ଗିବା ଏଇଟା କ'ଣ ସ୍ୱାଭାବିକ? ଲୋକମାନେ କୁଆଡ଼େ ଯିବେ? ପୁରୀ ଟାଉନ୍ ତ ଏକଦମ ଛୋଟିଆ ଟାଉନ୍ଟେ, ତାହେଲେ ଲୋକ ଆଜ୍ଞା କୁଆଡ଼େ ଯିବେ? ଏବେ ପ୍ରଶାସକ ତାକୁ ଦ୍ୱିତୀୟ ଥର ଚିନ୍ତା କରିବା କଥା ଯେ କି କ'ଣ କରାଯିବ।
ଆଜି ସକାଳ 6:30ରୁ ଆରମ୍ଭ ହୋଇଥିବା ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ ଜାରି ରହିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।